ଆଦର୍ଶ ପ୍ରଧାନ ଶିକ୍ଷକ ଜନାବ ସେକ ମନସୁର ଅଲ୍ଲୀଙ୍କୁ ଅବସରକାଳୀନ ଭବ୍ୟ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଫକୀରାବାଦ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜନାବ ସେକ ମନସୁର ଅଲ୍ଲୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଅମର ଉଦ୍ୟାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ଭ୍ରମରବର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ ମୁଖ୍ୟ ଅତିଥି ଓ ବିଶିଷ୍ଟ ଅତିଥି ଭାବେ ଉର୍ଦ୍ଦୁ ଶିକ୍ଷା ଓ ମାଦ୍ରାସାର ରାଜ୍ୟ ସମ୍ପାଦକ ଡକ୍ଟର ସୈୟଦ ଆତା ମୟୁଦ୍ଦିନ ଏବଂ ବିଶିଷ୍ଟ ପରିବେଶବିତ୍ ତଥା ପୂର୍ବ ଶିକ୍ଷା ଅଧିକାରୀ କାଶୀନାଥ ରାଉତରାୟ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବ ଉଦ୍ଘାଟନ କରିଥିଲେ। ମିଳିତ ଶିକ୍ଷକ ଓ କର୍ମଚାରୀ ସଂଘ ଉପଦେଷ୍ଟା ତଥା ରାଜଶ୍ରୀର ସମ୍ପାଦକ ଆଶୁକବି ହେମନ୍ତ ଜେନା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଶିକ୍ଷା ମଣ୍ଡଳ ଅଧିକାରୀ ନାରାୟଣ ପ୍ରସାଦ ମନ୍ତ୍ରୀ, ଡେରାବିଶ ମଣ୍ଡଳ ଶିକ୍ଷାଧିକାରୀ ମଦନ ମୋହନ କର, ପ୍ରାକ୍ତନ ମଣ୍ଡଳ ସହ ଶିକ୍ଷା ଅଧିକାରୀ ଭାଗୀରଥୀ ନନ୍ଦ, କେନ୍ଦ୍ରାପଡ଼ା ମଣ୍ଡଳ ସହ ଶିକ୍ଷାଧିକାରୀ ବଳଦେବ ପ୍ରସାଦ ଜେନା, ଦେବୀଦତ୍ତ ଶତପଥୀ ଓ ଖଗେଶ୍ୱର ନାୟକ, ଶିକ୍ଷକ ନେତା ଅଶୋକ କୁମାର ସାହୁ, ପୂର୍ବତନ ସିଆର୍ସିସି ରାଜେନ୍ଦ୍ର ପ୍ରସାଦ ରାଉତ, ବିଷ୍ଣୁଚରଣ ସାମଲ, ରାଧାନାଥ ମିଶ୍ର ଓ ବ୍ୟଙ୍ଗକବି ଅପର୍ତ୍ତିଚରଣ ସେଠୀ ଆଦି ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଆଦର୍ଶ ସେବା ଜୀବନ ଉପରେ ଆଲୋକପାତ କରିଥିଲେ। ଜଣେ ଆଦର୍ଶ ଛାତ୍ରବତ୍ସଳ ପ୍ରଧାନ ଶିକ୍ଷକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ 36 ବର୍ଷ ଧରି ଶିକ୍ଷକତା କରି ସୁନାମ ଅର୍ଜନ କରିଥିବା ବିଦାୟୀ ଗୁରୁ ସେକ ମନସୁରଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ୟୁଟିଆର୍ ସମେତ ବିଭିନ୍ନ ଶିକ୍ଷକ ସଂଘ, ମହାକାଳପଡ଼ା ବିକାଶ ମଞ୍ଚ ଏବଂ ଅଗ୍ରଣୀ ସାହିତ୍ୟାନୁଷ୍ଠାନ ରାଜଶ୍ରୀ ପରିବାର ତରଫରୁ ଅଙ୍ଗବସ୍ତ୍ର, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଫୈଜ ଖାଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୁରୁବନ୍ଦନା ଗାନ କରିଥିବା ବେଳେ ଡେରାବିଶ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ସେଖ ବକରାତୁଲ୍ଲା ଧନ୍ୟବାଦ ଅର୍ପଣ କରିଥିଲେ। 1989 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଶିକ୍ଷାଲାଭ କରୁଥିବା ଶତାଧିକ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଆଞ୍ଚଳିକ ଜନସାଧାରଣ, ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ଉକ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ଗୁରୁ ପରମ୍ପରାର ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେମାନନ୍ଦ ହରିଚନ୍ଦନ, ଗଣେଶ୍ୱର ବେହେରା, ଶେଖ ଅବଦୁଲ କଲିମ, ନୁରୁଲ ଇସଲାମ, ଶେଖ ଜହୁର ହୁସେନ, ଶେଖ ଦିୱାନ, ଶେଖ ଅବଦୁଲ କରିମ, ଶେଖ ଆଜଗର ଅଲି ଓ ମହମ୍ମଦ ସିଦ୍ଦିକ ଆଦି ଉତ୍ସବ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।